କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗ୍ରାମ ପଞ୍ଚାୟତର ତୁରୁଙ୍ଗି ସାହିବାସୀ ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଥିବା ସୂଚନା ପାଇ ହରିଚନ୍ଦନପୁର ବ୍ଲକ ପ୍ରଶାସନ ଆଜି ସାହିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ହରିଚନ୍ଦନପୁର ବ୍ଲକ ବିଡିଓ ମଧୁସ୍ମିତା ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 7 କିଲୋମିଟର ପାହାଡ଼ ପର୍ବତ ଘେରା ଜଙ୍ଗଲ ଅତିକ୍ରମ କରି ଦୀର୍ଘ 3 ଘଣ୍ଟା ପରେ ସାହିରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କୁ ପାହାଡ଼ ତଳକୁ ଆସିବାକୁ ବିଡିଓ ଅନୁରୋଧ କରିଥିଲେ। ସରକାରଙ୍କ ସମସ୍ତ ଯୋଜନା ସାହିବାସୀଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ମଧୁସ୍ମିତା ସିଂ, ମୁଁ ବିଡ଼ିଓ ହରିଚନ୍ଦନପୁର।
ଆଜି ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ଆପଣ ଅଛନ୍ତି, କ'ଣ ଲୋକଙ୍କ ସମସ୍ୟା କ'ଣ ଦେଖିଲେ?
ମୁଁ ଦେଖିଲି ଏଇଠି ସମସ୍ତଙ୍କର ମତଲବ ପୁରୁଷ ସଂଖ୍ୟା କମ୍ ଅଛି, ତାଙ୍କୁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁନି, ପ୍ଲସ୍ ଖାଇବା କେତେ ଜଣ ମାନେ ତାଙ୍କର ମାନେ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ପ୍ଲସ୍ କାମ ପାଉନାହାନ୍ତି, ସୁସ୍ଥ ମାନେ ଜୀବନଯାପନ ତାଙ୍କର ସୁସ୍ଥ ବି ନୁହଁ। ତ
ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏହାର ପରବର୍ତ୍ତୀ ପଦକ୍ଷେପ ମୁଁ ସେ ତାଙ୍କୁ ଯେଉଁଠି ତଳ ଅଞ୍ଚଳକୁ ନେଇକି ଯେଉଁଠି ମାନେ ତାଙ୍କୁ ଜାଗା ଫାଗା ଦେଇକି ଘର ଫର କରିକି ତାଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ମାନେ ଧ୍ୟାନ ଦେବି, ପ୍ଲସ୍ ସ୍କୁଲ ଛୁଆମାନଙ୍କ ପାଇଁ କିଛି କରାହେବ, ପ୍ଲସ୍ ସେମାନଙ୍କ ପାଇଁ ତ ଭତ୍ତା ବି ହେଇଗଲାଣି, ସମସ୍ତଙ୍କର ଅଛି, ଆଉ ଯେଉଁଙ୍କର ନାହିଁ ସେଇଟା ଜଲ୍ଦି 2 to 3 days ଭିତରେ ହେଇଯିବ। ପ୍ଲସ୍ ଚାଉଳ ଯାହାକୁ 25 କେଜି ମିଳୁଛି ତାକୁ 35 କେଜି ସେ ଅନ୍ତ୍ୟୋଦୟ ଯୋଜନା ଭିତରେ ଇଏ କରାଇବି, ଚେଷ୍ଟା କରିବି। ମୁଁ ମୋର ଟିମ୍କୁ ନେଇକି ଆସିଛି ହରିଚନ୍ଦନପୁର, ତ ସବୁ ତାଙ୍କର ଅସୁବିଧା ଯେମିତି ହେଲେ ବି ଏଇ ସପ୍ତାହ ଭିତରେ ସଲ୍ଭ ହେଇଯିବ।
ସାର୍, ଆପଣଙ୍କ ପରିଚୟଟା?
ବିପ୍ରଚରଣ ପ୍ରଧାନ, ଆଡ଼ିସନାଲ୍ ବିଡ଼ିଓ, ହରିଚନ୍ଦନପୁର ବ୍ଲକ।
ସାର୍, ଏଇ ଗାଁରେ ଦୀର୍ଘ ଦିନର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆଜି ଲୋକଙ୍କ ସହିତ ବୈଠକରେ ବସିଥିଲେ, କ'ଣ ସବୁ ତାଙ୍କର ସମସ୍ୟା ବାବଦରେ ସେମାନେ ସବୁ କହିଥିଲେ?
ତାଙ୍କର ତ ସାମାଜିକ, ଅର୍ଥନୈତିକ ସବୁ ତଳେ ଅଛି, ଶିକ୍ଷାଗତ ବି ଇଏ ଅଛି, ବହୁତ ଇଏ ନିମ୍ନମାନର। ଏମାନେ ଯଦି ତଳ ଅଞ୍ଚଳକୁ ଯାଇପାରିବେ, ତାଙ୍କର ବିକାଶ ଯେମିତି ହେଲେ ହେଇପାରିବ। ଆଉ ଆଜି ଆସି ଯାହା ଦେଖିଲୁ, ସେମାନେ ବି ରାଜି ହେଇଛନ୍ତି ତଳୁ ଅଞ୍ଚଳକୁ ଯିବା ପାଇଁ। ଆମେ ବି କଲେକ୍ଟରଙ୍କ ନଜରକୁ ଆଣିକିରି ଏଇଟା କେମିତି ସେଟଲ୍ କରିପାରିବୁ।
କ'ଣ ସବୁ କହିଲେ ଆପଣଙ୍କୁ?
ଘର ଦ୍ୱାର ଦେମୁ ଆଉ ସଡ଼କ ହଲିବ ଆଉ ଘର ଦ୍ୱାର ଦେଇଦେମୁ ଆଉ।
ଆଜ୍ଞା, ଆପଣଙ୍କ ନାଁଟି?
ଆଜ୍ଞା, ଦାସ ଜୁଆଙ୍ଗ ଆଜ୍ଞା।
ଆଜି ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ଅଛନ୍ତି।
କ'ଣ କଥା ହେଲେ?
ଆଜ୍ଞା, ଯାହାର ଚାଉଳ ନାହିଁ ଦେମୁ, 35 କିଲୋ କରାଇ ଦେମୁ, ଆଉ ତୁମ ତୋଳିକି ଯିବ ଯେ ଜମି ଦେମୁ, ଘର ଦେମୁ କହୁଥିଲେ ଆଜ୍ଞା।
ଆପଣମାନେ ତଳକୁ ଯିବେ, ରହିବେ?
ହଁ ଆଜ୍ଞା, ରହିମୁ।
ଆଉ ସବୁ କ'ଣ କହୁଥିଲେ?
ଯାହାର ଭତ୍ତା ପଇସା ନାହିଁ ସେଟା ବି ଦିଆ କରାଇମୁ କହୁଥିଲେ ଆଜ୍ଞା।
ଏହା ପୂର୍ବରୁ ଆପଣଙ୍କ ପାଖକୁ ଅଲଗା କେହି ସରକାରୀ କର୍ମଚାରୀ ଆସିଛନ୍ତି?
ଆସିନାହାନ୍ତି ତ ଆଜ୍ଞା।
ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି?
ହଁ ଆଜ୍ଞା।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।